ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିପୁର ସେବା ସମବାୟ ସମିତି କେନ୍ଦ୍ର ଆଗରେ ଚାଷୀଙ୍କ ବିକ୍ଷୋଭ। ମଣ୍ଡିରେ ପ୍ରକୃତ ଚାଷୀଙ୍କ ନାମକୁ କଟାଯାଇ ଅଣଚାଷୀଙ୍କ ନାମରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଉଠିଥିବା ଅଭିଯୋଗ କରିଛନ୍ତି ଶହ ଶହ ଚାଷୀ। ଏଥିସହିତ ଚାଷୀଙ୍କ ବୀମା ଟଙ୍କାରେ ହେରଫେର ଏବଂ ମହିଳା ଗ୍ରୁପଙ୍କଠାରୁ ଲୋନ୍ କରାଇବା ନାଁରେ ଲାଞ୍ଚ କାରବାର କରାଯାଉଥିବାର ଅଭିଯୋଗ ହୋଇଛି।
ମନୋଜ ଯିଏ ଡିଓ ଅଛି, ମନୋଜ ବିଷୋୟୀ, ତାଙ୍କର ଗ୍ରାମ ହଉଛି ଜିରାବାଡି। ସେ ଚାଷୀ ମାନଙ୍କୁ କହିକିରି ମୁଁ ଧାନ ପଇସା ଦେବି, ମତେ ଧାନ ଦିଆଯାଉ ବୋଲି କହିକିରି ଧାନ ପଇସା ନେଇଛି। ଧାନ ନେଲା ପରେ ଆଜିକି 10 ମାସ ହେଲା ସେଇ ଚାଷୀ ମାନଙ୍କୁ ଭୁଆଁ ବୁଲଉଛି। ଆଜି ଦେବି, କାଲି ଦେବି, ପହରଦିନ ଦେବି, 10 ମାସ ହେଲା ଭୁଆଁ ବୁଲଉଛି। ଆମେ ପାଞ୍ଚ ପାଞ୍ଚ ଥର ଏଇ ସୋସାଇଟି ଘେରାଉ କଲୁଣୁ, ସେ ଆମ କଥା ହିଁ ଶୁଣୁନାହିଁ।
ଆମେ ତ ଗରିବ ଲୋକ, ହଁ ହେଇଠି ଆଜି ଦେବି କାଲି ଦେବି ବୋଲି କହି କହି।
କେତୋଟି ଗ୍ରୁପ ହେଇଥିଲ?
ଚାରିଟା ଗ୍ରୁପ ହେଇଥିଲୁ 16 ନମ୍ବର। ଆଜି ଦେବି କାଲି ଦେବି ବୋଲି କହି କହି 3 ବର୍ଷ ହେଲା ଆମ ଟିକେ ଆଉ କିଛି କହୁନାହାନ୍ତି। ତମେ ଟଙ୍କା ଦେଲେ ଆମେ ଗ୍ରୁପ କରିଦେବି ବୋଲି କହିଲେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସାଣୀ ନୂଆଗାଁର ମାୟାପୁର ନାଳରୁ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ମୁହଁରେ ଏକ ପଲିଥିନ୍ ଗୁଡ଼ାଇ ହୋଇ ରହିଥିବାରୁ ହତ୍ୟା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ, ଗୋସାଣୀ ନୂଆଗାଁ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। ବେଆଇନ ବାଲି ଚୋରାଚାଲାଣ ବେଳେ ପୁଲିସର ଚଢ଼ାଉ, 9ଟି ଟ୍ରାକ୍ଟର ଜବତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସୁଖା ଓ କପାସିରା ଅଙ୍ଗ ନଦୀରୁ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ଡୁଙ୍ଗୁରିପାଲି ପୋଲିସ ଉଭୟ ଘାଟରେ ଚଢ଼ାଉ କରିଥିଲା। ସୁଖା ଘାଟରୁ 5ଟି ଟ୍ରାକ୍ଟର ଓ କପାସିରା ଘାଟରୁ 4ଟି, ମୋଟ 9ଟି ଟ୍ରାକ୍ଟରକୁ ଜବତ କରିଛି ପୋଲିସ। କୂଅରେ ପଡ଼ିଗଲା ହାତୀ ଛୁଆ। ଦୀର୍ଘ ସମୟର ଉଦ୍ୟମ ପରେ ମା ହାତୀ ଦ୍ୱାରା ଉଦ୍ଧାର ପାଇଲା ଛୁଆ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଖଡ଼ଗପ୍ରସାଦ ଗାଁ ନିକଟରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। 55 ନମ୍ବର ଜାତୀୟ ରାଜପଥଠାରୁ ଖଡ଼ଗପ୍ରସାଦ ଗାଁ ଭିତରକୁ ଯିବା ରାସ୍ତାରେ ଥିବା ଏକ ପରିତ୍ୟକ୍ତ କୂଅରେ ଅସାବଧାନବଶତଃ ହାତୀ ଛୁଆଟି ଖସି ପଡ଼ିଥିଲା। ହାତୀ ଛୁଆର ବୟସ 7ରୁ 8 ମାସ ହେବ ବୋଲି ଅନୁମାନ କରାଯାଉଛି। ଦୀର୍ଘ 4 ମାସ ପରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ମାଲକାନଗିରି ପୋଲିସ। ସୁନା ଦୋକାନୀଙ୍କୁ ଆକ୍ରମଣ କରି ଲୁଟ୍ ଘଟଣାରେ 3 ଡକାୟତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 120 ଗ୍ରାମ ସୁନା ଓ 4,50,000 ଟଙ୍କା, ଗୋଟିଏ ବାଇକ୍ ଓ କାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ବରିଗୁମ୍ମା ହାଟପଦା ସାହିର କେ ସୁମନ କୁମାର ଆଚାରୀ, ଜୟପୁର ମିଲ୍ ସାହିର କେ ମୁରଲୀ ଓ ନବରଙ୍ଗପୁର ଇଚ୍ଛାବତୀ ଗୁଡ଼ାର ଏ ଶ୍ରୀନିବାସ ଆଚାରୀ। ପୋଲିସ ସେମାନଙ୍କୁ କାବୁ କରିବା ପରେ ଆନ୍ଧ୍ରରେ ବିକ୍ରି କରିଥିବା ସୁନାକୁ ମଧ୍ୟ ଜବତ କରିଛି। ସୂଚନା ଅନୁସାରେ ଗତ ଜୁନ୍ 3ରେ ଲୁଟ୍ର ଶିକାର ହୋଇଥିଲେ ସୁନା ଦୋକାନୀ ସୁବାସ ରାଜାରାମ ପାଟିଲ। ଦୋକାନ ବନ୍ଦ କରି ଫେରିବା ବେଳେ ଦୁଇ ଦୁର୍ବୃତ୍ତ ଆକ୍ରମଣ କରି ସୁନା ଅଳଙ୍କାର ଓ ଟଙ୍କା ଥିବା ବ୍ୟାଗକୁ ଛଡ଼ାଇ ନେଇଥିଲେ।
ମାଲକାନଗିରି ଟାଉନ PS ଭିତରେ ଗୋଟେ କେସ୍ ହେଇଥିଲା 280/2025, ଜୁନ୍ 3 ତାରିଖରୁ ରାତ୍ରି 9ଟା ବେଳେ ଦୁଇଟା ଲୋକ ବାଇକ୍ରେ ଆସିକି ସୁନା, ଗୋଲ୍ଡ ଜୁଏଲାରୀ ଚୋରି କରିଥିଲେ। ଏବେ ତା କେସ୍ରେ ଆମେ ସିଜ୍ କରିଛୁ, ଗୋଲ୍ଡ ରିକଭରି କରୁଛୁ 120 ଗ୍ରାମ और କ୍ୟାଶ ଅଫ୍ 4.4 4.5 lakhs, ଗୋଟେ Yamaha MT motorcycle और one Tata Tiago car also. ତିନି ଲୋକମାନେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିଛୁ।
ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇଲା ମା। 4000 ଟଙ୍କାରେ ବନ୍ଧା ପଡ଼ିଲା ରାସନ କାର୍ଡ। ଏମିତି ଘଟଣା ଦେଖିବା ପାଇଁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବଲାରଙ୍ଗା ଗାଁରେ। ଅଷ୍ଟମ ଶ୍ରେଣୀର ଛାତ୍ର କ୍ରିଷ୍ଣା ନାୟକ ସ୍କୁଲର ଉଚ୍ଚଡିଆଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ହେଲେ ଏହି ସମୟରେ ପଡ଼ିଯାଇ କ୍ରିଷ୍ଣାଙ୍କର ହାତ ଭାଙ୍ଗି ଯାଇଥିଲା। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା।
ଆର୍ ସେନ ଏନ୍ତା ଡେଗଲା ବେଲେ ପଡ଼ିଗଲା, ହାତ ଭାଙ୍ଗିଗଲା, ସେନ ବେହୋସ ହେଇଗଲା। ଫେର୍ ଗାଡ଼ି ନ ହେଟା ଧରିକରି ଆସିଲେ ମାଷ୍ଟର ମାନେ ଆମର ଏଇଟା ଡୁଙ୍ଗରିପାଲି ଧରିକରି ଆସିଲେ। ଡୁଙ୍ଗରିପାଲିଟା ତାପରେ ଏଇଟା ସୋନପୁରକେ ତାପରେ ଏଟା ଫୋନ କଲେ, ନେଇଯାଇଥିଲେ ଗୋଟେ ଆଜ୍ଞା ସୋନପୁରକେ। ତାପରେ ଏଟା ଧରିକରି ଆସିଲେ। ରାତି ସିରିୟସ୍ ହେଇଗଲା କି ମୁଇଁ ଚାଉଳ କାର୍ଡ ଗହନା କଲି 4500, ଏଇ 4000 ଟଙ୍କାକେ ଆର୍ ଛୁଆକେ ଏଇଟା ଢୁକିଛେ ଆମେ ବସିଛେ। ମାଷ୍ଟର ମାନେ ଦେଖା ନାଇଁ ଏତେ ବେଲା। କହିଲେ ସବୁ ସୁବିଧା କର୍ମା, ଛୁଆର କିଛି ନା ହୁଏ, ଆଉ ଯେତିକି ଖର୍ଚ୍ଚ ଲାଗବା ଆମେ ସୁବିଧା କର୍ମୁ ବୋଇଲେ।
ଚିକିତ୍ସା ପାଇଁ ପାଖରେ ଟଙ୍କା ନଥିବାରୁ କିଛି ବାଟ ନ ପାଇଁ କ୍ରିଷ୍ଣାଙ୍କ ମା 4000 ଟଙ୍କା ଗାଁର ଜଣେ ବ୍ୟକ୍ତିଙ୍କ ପାଖରେ ରାସନ କାର୍ଡ ବନ୍ଧକ ରଖିଛନ୍ତି। ଘଟଣା ସମ୍ପର୍କରେ ଜାଣିବା ପରେ ମେଡିକାଲରେ ପହଞ୍ଚିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। କ୍ରିଷ୍ଣାଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ କରାଇବା ସହ ଆର୍ଥିକ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଚାଲିଛି, ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ଆସିକି ଦେଖିଛନ୍ତି, ମେଡ଼ିସିକେସନ୍ ଚାଲିଛି। ପେସେଣ୍ଟ ବର୍ତ୍ତମାନ ପ୍ରୋବ୍ଲେମ୍ ଫ୍ରି, ତାର ପେନ୍ ବି ନାହିଁ। ଆମେ ତାକୁ ଫୁଲ୍ ଏସୁରାନ୍ସ ଦେଉଛୁ, will treat him.
ଆମର ଯେତେ ଯାହା ସମ୍ବଳ ଅଛି ସବୁ ଖଟେଇକି ତାକୁ ଟ୍ରିଟମେଣ୍ଟ କରିବୁ, ତାକୁ ସୁସ୍ଥ କରିକି ହିଁ ଛାଡ଼ିବୁ।
ଡାକ୍ତରମାନଙ୍କ ସହିତ ବି କଥାବାର୍ତ୍ତା କଲି, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ସହିତ ବି କଥାବାର୍ତ୍ତା କଲି। ସେ କହିଲେ ସେଟା ଏଠି ହିଁ ଆମର ଅସ୍ତ୍ରୋପଚାର ହେଇପାରିବ ଆମ ହେଡ଼କ୍ୱାର୍ଟର ହସ୍ପିଟାଲରେ, ଏବଂ ଯଦି ଏଠି ନ ହୁଏ ଆମେ ନର୍ସିଂ ହୋମକୁ ନେବୁ, ଯଦି କୌଣସି କାରଣବଶତଃ ଓଟିରେ ଯଦି ପ୍ରୋବ୍ଲେମ୍ ହୁଏ। କିନ୍ତୁ ସମ୍ପୂର୍ଣ୍ଣ ତାର ଖର୍ଚ୍ଚ ଆମେ ବ୍ୟବସ୍ଥା କରିବୁ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ପରିବାରକୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ହଁ, ସେଭଳି କଥା ଶୁଣିଲା ପରେ ହିଁ ମୁଁ ବେଶୀ ତତ୍ପର ହେଇଗଲି। ଆଉ ଯଦି ସେଭଳିଆ ଘଟଣା କିଛି ଘଟିଥିବ, ଆମେ ସେଇଟା ତ ନିଶ୍ଚିତ ଭାବେ ତା ରେସନ କାର୍ଡ଼ ସେ ଫେରି ପାଇବ, ଏବଂ ଯେଉଁ ପଇସା ଯଦି ଦେଇଥିବ ମାନେ ବି ସେ ପଇସାକୁ ଆମେ ତାର ସମାଧାନ କରିବୁ ନିଶ୍ଚିତ।
ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଗିରଫ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଏକ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଘଟଣା। ଗତକାଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ରବୀନ୍ଦ୍ର ନାୟକ ଜଣେ ନାବାଳିକା ଛାତ୍ରୀଙ୍କୁ ଅଫିସ ରୁମ୍କୁ ଏକୁଟିଆ ଦେଖି ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଛାତ୍ରୀ ଜଣକୁ ଘରୁ ଫେରି ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଅଭିଯୋଗ କରିଥିଲେ।
ନାତୁଣୀ ସ୍କୁଲକୁ ଆସିଛି, ତା ମା ଡେଲି ଛାଡିବାକୁ ଆସେ। ଆସିଥିଲା, ଛାଡିକି ଗଲା। ଦିଦି ବି ଥିଲେ, ଦିଦିଙ୍କ କତିରେ କହିକି ଛାଡିକି ଗଲା। ଜଷ୍ଟ ଘରକୁ ପଳେଇ ଯାଇଛି, ସାର୍ ତାକୁ ଡାକିଛନ୍ତି, ଚକୋଲେଟ ଦେଇକି ତା ଛାତିଟାକୁ ଚାପିକି ଧରିକି ତା ମୁହଁକୁ ଇଏ କରିକି କିସ୍ କରିଛନ୍ତି। ସେ ଛୁଆ ତାର କାନ୍ଦିକି ତାର ଦୌଡ଼ିକି ପଳେଇ ଯାଇଛି ଘରକୁ।
ଆଜି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସ୍କୁଲକୁ ଆସିଥିବା ବେଳେ ଗାଁ ଲୋକେ ତାଙ୍କୁ ଅଟକାଇଥିଲେ। କ୍ୟାମେରା ସାମ୍ନାରେ ଅସଦାଚରଣ କରିଥିବା ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ରବୀନ୍ଦ୍ର ନାୟକ। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ଘଟଣା ବିଷୟରେ ଜାଣିନଥିବା କହିଛନ୍ତି। ଗ୍ରାମବାସୀ ସିମୁଳିଆ ବିଇଓ ଏବଂ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରବୀନ୍ଦ୍ର ନାୟକକୁ ଗିରଫ କରିଥିଲା।
ମିଛ ଅଛି, ସତ ଅଛି, କିଛି ମିଛ କିଛି ସତ। ସତଟା ମାନେ କୁଣ୍ଢେଇ ପକେଇଛି ଅବଶ୍ୟ, ମିଛଟା ଆମେ ସେଇଠି ପଡ଼ିଗଲୁ ଦି ଜଣ ଯାକେ, ପଡ଼ି ଯାଇଥାନ୍ତୁ ଦି ଜଣ ଯାକେ ନା। ମୁଁ ଖୁବ ଜୋରଟା କୁଣ୍ଢେଇ ପକେଇଛି ଏମିତି ଏଇ ବେସିନ ଉପରେ ତାର ପଡି ଯାଇଥାନ୍ତୁ ଦି ଜଣ ଯାକେ। ଖରିକିବା ପାଇଁ ଆସିଥିଲେ ନା, 8-10ଟା ଚେୟାର ପଡିଥିଲା। ମୁଁ ଚେୟାର ଗୋଟେ କାଟିଦେବି ତ ଖରି ପକା। ସେଆଡୁ ଖରିକି ଆସିଲା, ଖରିକି ଆସିଲା, ଲାଷ୍ଟ ଗଲା। ମୁଁ ଏଇ କୋଣଟାରେ ଅଛି ମେଞ୍ଚେ ଖଣ୍ଡେ ଖରି ପକା, ମୁଁ ଥାଳି ଗୁଡା କାଟି ଦଉଛି। ମୁଁ ଥାଳି ଗୁଡା କାଟି ଆଣିଲା ବେଳକୁ ସେ ହେଲା ଦି ଜଣ ବାଡା ହେଇଗଲେ।
ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ୍, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ମଗାଯାଇଥିବା ତଥ୍ୟ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରାଳୟ। ନଭେମ୍ବର 4 ତାରିଖ ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ପକ୍ଷରୁ ରାଜ୍ୟ ପୁଲିସ ମୁଖ୍ୟାଳୟକୁ ତଥ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy। ସାରା ଦେଶରେ ପୁଲିସ କର୍ମଚାରୀଙ୍କ ୟୁନିଫର୍ମ ଗୋଟିଏ ପ୍ରକାର ରହିବ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପୁଲିସ ୟୁନିଫର୍ମ ଆଉ ରହିବ ନାହିଁ। ଓଡ଼ିଶା ସମେତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଛନ୍ତି କେନ୍ଦ୍ର ଗୃହମନ୍ତ୍ରାଳୟ। ଜେଲ୍ରୁ ବାହାରିଲେ 114 ପରୀକ୍ଷାର୍ଥୀ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଗିରଫ ହୋଇ ଏମାନେ ବ୍ରହ୍ମପୁର ଜେଲ୍ରେ ଥିଲେ। ଗତକାଲି କୋର୍ଟ ଏମାନଙ୍କୁ ଜାମିନ ପ୍ରଦାନ କରିବା ପରେ ଆଜି ସମସ୍ତ 114 ଜଣ ଜେଲ୍ରୁ ବାହାରିଛନ୍ତି। ଏହି ମାମଲାରେ ବ୍ରହ୍ମପୁର ପୁଲିସ ଏବଂ କ୍ରାଇମବ୍ରାଞ୍ଚ ମୋଟ 123 ଜଣଙ୍କୁ ଗିରଫ କରିଥିଲା। ସେପଟେ 9 ଜଣଙ୍କୁ ଜାମିନ ମିଳିନଥିବାରୁ ସେମାନେ ଜେଲ୍ରେ ଅଛନ୍ତି। ଏହି ଘଟଣାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବେ ବି ଫେରାର ଅଛି। ସେପଟେ ମୁଖ୍ୟମନ୍ତ୍ରୀ ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଏଯାଏଁ ମାମଲା ସିବିଆଇକୁ ହସ୍ତାନ୍ତର ହୋଇନଥିବାରୁ ପରବର୍ତ୍ତୀ ତଦନ୍ତ ଉପରେ ସମସ୍ତଙ୍କର ନଜର ରହିଛି।
ଯୋଉ ପିଲାମାନେ ଆଜି ସବୁ ବସିଛନ୍ତି ଦୀର୍ଘ ଏକ ମାସ ହେଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ୟାୟ ହେଇଛି ପିଲାମାନଙ୍କ ପ୍ରତି। ସମୟ ହିଁ କହିବ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ଆମର ଆଶା ଭରସା ଅଛି ଏବଂ ଆଜି ଆମେ ଯେତେ ବି ଗାର୍ଡିଆନ ଅଛନ୍ତି ଏଠି, ଆମ ମନରେ ଟିକେ ଦ୍ୱିଧା ନାହିଁ ଯେ ଆମ ପିଲା କିଛି କ୍ରାଇମ କରିକି ଏଠିକି ଆସିଛି। ଯଦି ସେମାନଙ୍କଠୁ କିଛି ଏଭିଡେନ୍ସ ଆକ୍ସେପ୍ଟ କରାଯାଇଥାନ୍ତା ବା ସେମାନେ କିଛି ଧରିଥାନ୍ତେ, ତାହେଲେ ଆମ ମନ ଭିତରେ ଥାନ୍ତା। ଆମ ପିଲା କିଛି କ୍ରାଇମ କରିକି ଆସିନି। ତେଣୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ବିଶ୍ୱାସ ଭରସା ଅଛି ଏବଂ ୟା ଉପରେ ଗୋଟେ ବି ଚ୍ୟାଲେଞ୍ଜ ହବ। ଏବଂ ପିଲାମାନେ ଯୋଉ କୁହାଯାଉଛି ଯେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହବ, ଏୟା ହେଇଯିବ, ସେୟା ହେଇଯିବ, ଜମା କିଛି ହବାରେ ନାହିଁ। ଏବଂ ମୁଁ ସମସ୍ତ ଗାର୍ଡିଆନକୁ କହିବି ଏଠି ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ଭରସା ରଖନ୍ତୁ ଏବଂ ୟାର ସମାଧାନ ଯଥାଶୀଘ୍ର ହବ। ଆମର ନ୍ୟାୟାଳୟ ଉପରେ ବିଶ୍ୱାସ ଏବଂ ଭରସା ଅଛି। ନିଶ୍ଚିତ ଭାବରେ ସବୁ ଆସିବ। ଆପଣ ଦେଖନ୍ତୁ, ଓପିଆରବି, ଆଇଟିଆଇ, ସିଲିକନ ଏଇସବୁ ଯୋଉ ସଂସ୍ଥା ଅଛି, ଆଜି ପର୍ଯ୍ୟନ୍ତ ଜଣଙ୍କର ନାଁ ବାହାରିଲାନି, ଆଜି ପର୍ଯ୍ୟନ୍ତ ଜଣଙ୍କର ବି ନାଁ ପର୍ଯ୍ୟନ୍ତ ବାହାରିଲାନି।
ଜେଲରେ ଖାଲି ୱାର୍ଡର ପଦବୀ ପୂରଣ ପର୍ଯ୍ୟନ୍ତ ଜଗିବେ ହୋମଗାର୍ଡ। ଅସ୍ଥାୟୀ ଭାବେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଅଧିକ ଦରକାର ପଡ଼େ, ନିୟମିତ ନିଯୁକ୍ତି ପର୍ଯ୍ୟନ୍ତ କାର୍ଯ୍ୟ କରିବେ। 600 ୱାର୍ଡର ପଦବୀ ଖାଲି ପଡ଼ିଥିବାରୁ ସୁରକ୍ଷା ଦୃଷ୍ଟିରୁ ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ୱାର୍ଡର ପଦବୀ ପୂରଣ ପ୍ରକ୍ରିୟା ଜାରି ରହିଥିବାରୁ ଦାୟିତ୍ୱରେ ରହିବେ ହୋମଗାର୍ଡ। ଏନେଇ ଜେଲ୍ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଏସ୍ପିଙ୍କୁ ଚିଠି ଲେଖାଯାଇଛି। କ୍ୟାମ୍ପସ ହେବ ନିଶାମୁକ୍ତ। ପ୍ରତି କ୍ୟାମ୍ପସରେ ରହିବେ ଆଣ୍ଟି ଡ୍ରଗ୍ସ ଇନ୍ସପେକ୍ଟର। ଏନେଇ ମାର୍ଗଦର୍ଶିକା ଜାରି କରିଛି ୟୁଜିସି। ଆଜି ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ରାଜ୍ୟ ସରକାର ସପ୍ତାହ ବ୍ୟାପୀ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଲୋଚନା ସହିତ ଯୋଗ, ଶାରୀରିକ ଦକ୍ଷତା ଏବଂ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯିବ। କ୍ୟାମ୍ପସକୁ ନିଶାମୁକ୍ତ କରିବା ସରକାର ଆରମ୍ଭ କରିବେ ପ୍ରୟାସ। ଏନେଇ ଏକ ବିସ୍ତୃତ ମାର୍ଗଦର୍ଶିକା ୟୁଜିସି ତରଫରୁ ଜାରି କରାଯାଇଛି। ଏନେଇ କଲେଜ ଓ ବିଶ୍ୱବିଦ୍ୟାଳୟରେ ଜଣେ ଅଧିକାରୀ ନିଯୁକ୍ତ ହେବେ। ଆଣ୍ଟି ଡ୍ରଗ୍ସ ଇନ୍ସପେକ୍ଟର ଭାବେ ସେ କାମ କରିବେ। ଯାଞ୍ଚ ଓ ତଦାରଖ କରିବେ କ୍ୟାମ୍ପସରେ।
ଗୋଟେ ମାର୍ଗଦର୍ଶିକା ଜାରି ହେଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ ଆମେ ବିଗତ ଦିନମାନଙ୍କରେ ପ୍ରୟାସ କରିଆସିଛୁ। ୟୁଜିସିର ମାର୍ଗଦର୍ଶିକା ଓ ରାଜ୍ୟ ସରକାରଙ୍କର ଯେଉଁ ଧାରା ରହିଛି, ତାହାକୁ ମିଳିତ ଭାବରେ କ୍ୟାମ୍ପସ ଗୁଡ଼ିକରେ ନିଶାମୁକ୍ତି ପାଇଁ ଯେଉଁ ସଚେତନତାର ଆବଶ୍ୟକତା ଅଛି, ସପ୍ତାହ ବ୍ୟାପୀ ସଚେତନତା ଆରମ୍ଭ କରିବା ସହିତ ବିଭିନ୍ନ ପ୍ରକାର ଯୋଗ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଫିଜିକାଲ ଆକ୍ଟିଭିଟିରେ କେମିତି ପିଲାମାନେ ଜଡ଼ିତ ହେଇକି ରହିପାରିବେ, ସେଥିପାଇଁ ମଧ୍ୟ ମାର୍ଗଦର୍ଶିକା ପ୍ରସ୍ତୁତ ହେଇଛି। ଏବଂ କ୍ୟାମ୍ପସରେ ଜଣେ ଆଣ୍ଟି ଡ୍ରଗ୍ ଅଫିସରର ନିଯୁକ୍ତି ପାଇଁ ମଧ୍ୟ ଆମେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକୁ କହିଛୁ। ତା ସହିତ ପିଲାମାନଙ୍କର ରେଗୁଲାର ଖାଦ୍ୟ ଅଭ୍ୟାସ କ'ଣ ତାଙ୍କର ରହୁଛି, ତାଙ୍କର ଡାଏଟ୍ କ'ଣ ରହୁଛି। ଯଦି ସବୁଠୁ ବଡ଼ କଥା, ଆଜିକାଲିର ପିଲାମାନେ ମିଲ୍ ସ୍କିପ୍ କରନ୍ତି। ସେ ମିଲ୍ ସ୍କିପ୍ ବି ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ନା କୌଣସି ଗୋଟେ ବ୍ୟବସ୍ଥିତ ଜୀବନଚର୍ଯ୍ୟାରୁ ବାହାରକୁ ନେଇଥାଏ। ତ ସେ ସମ୍ପର୍କରେ ବିଭିନ୍ନ ପ୍ରକାର ଆୱାରନେସ୍, ମୋଟିଭେସନାଲ ସ୍ପିଚ୍, ଏସବୁ କଥା ଗୁଡ଼ିକ ମଧ୍ୟ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ହେବାର। ତାଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କ ଭିତରୁ ଜଣଙ୍କୁ ଦାୟିତ୍ୱ ପ୍ରଦାନ କରାଯିବ। ସିଏ ଏଇସବୁ କଥା ଗୁଡ଼ିକୁ ମନିଟରିଂ କରିବେ।
କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ହର୍ସ ରାଇଡିଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଗୁଜରାଟ ଜାମନଗର ସ୍ଥିତ ନିଜ ଫାର୍ମ ହାଉସରେ ଘୋଡ଼ା ଚଢ଼ି ଦୌଡୁଛନ୍ତି ଜାଡେଜା। ନିକଟରେ ଶେଷ ହୋଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଟି20ରେ ଅବସର ନେଇଥିବା ଜାଡେଜା ଏବେ କେବଳ ଟେଷ୍ଟ ଓ ଦିନିକିଆ ମ୍ୟାଚ୍ ଖେଳୁଛନ୍ତି। ଏବେ ହାତରେ ସମୟ ଥିବାରୁ ହର୍ସ ରାଇଡିଂରେ ସମୟ ଅତିବାହିତ କରୁଛନ୍ତି। ପବିତ୍ର ଗୋପାଷ୍ଟମୀ ଅବସରରେ କଳିଙ୍ଗ ଯୁବସେନା ପକ୍ଷରୁ ଗାଈ ପୂଜନ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ କଳିଙ୍ଗ ଯୁବସେନା ପକ୍ଷରୁ ପବିତ୍ର ଗୋପାଷ୍ଟମୀ ପାଳନ କରାଯାଇଛି। ବେସାହାରା ଓ ବୁଲା ଗାଈଗୋରୁଙ୍କ ପୂଜା କରିବା ସହ ସେମାନଙ୍କୁ ସୁସ୍ୱାଦୁ ଫଳ ଓ ଖେଚୁଡ଼ି ଖାଇବାକୁ ଦିଆଯାଇଥିଲା। ଏହା ସହ 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଓଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଭାସ ଆଚାର୍ଯ୍ୟ, ଅଭିନେତା ଅର୍ଦ୍ଧେନ୍ଦୁ, କଟକ 14 ଆର ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ଅନେକ ବ୍ୟକ୍ତି ଯୋଗ ଦେଇଥିଲେ। କଳିଙ୍ଗ ଯୁବସେନା ପକ୍ଷରୁ ଦୀର୍ଘ 10 ବର୍ଷ ଧରି ଗୋରୁ, ଗାଈ ଓ ବୁଲା ପଶୁପକ୍ଷୀଙ୍କ ପାଇଁ ସମର୍ପିତ ହୋଇ କାମ କରାଯାଉଛି।
ଏଇ ନୋବେଲ କଜ୍ ଜାରି ରହୁ ଏବଂ ତାଙ୍କ ସାଙ୍ଗରେ ଏଇ ନୋବେଲ କଜ୍ର ମୋତେ ଗୋଟେ ଛୋଟ ସଦସ୍ୟ କରିଥିବା ପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଆଜି ବହୁତ ଖୁସି ଏଇ ଅବସରରେ ତାଙ୍କ ସାଙ୍ଗରେ ମୁଁ ଗୋଟେ ଛୋଟ ପାର୍ଟ ହେଇକି।